2 ମାସ 17 ଦିନ ପରେ ଚଳଚଞ୍ଚଳ ପାରାଦୀପ ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ଲଗାଯାଇଥିବା କଟକଣା ଜୁନ୍ 15ରୁ ହଟିବା ପରେ ମାଛ ଧରିବାକୁ ଯାଇନଥିଲେ ମତ୍ସ୍ୟଜୀବୀ। ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ରୋକ ଲଗାଯାଇଥିଲା। ଦର ସାମାନ୍ୟ ହ୍ରାସ ହେବାରୁ ମାଛ ଧରିବାକୁ ସମୁଦ୍ରମୁହାଁ ମତ୍ସ୍ୟଜୀବୀ।
2 ମାସ 17 ଦିନ ପରେ ଚଳଚଞ୍ଚଳ ପାରାଦୀପ ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ଲାଗିଥିବା କଟକଣା ଜୁନ୍ 15ରୁ ହଟିଥିଲେ ମଧ୍ୟ ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ମାଛ ଧରିବାକୁ ଯାଇନଥିଲେ ମତ୍ସ୍ୟଜୀବୀ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ଲଗାଯାଇଥିଲା ରୋକ। ଡିଜେଲ ଦର ସାମାନ୍ୟ ହ୍ରାସ ପରେ ଦୀର୍ଘ 2 ମାସ 17 ଦିନ ପରେ ସମୁଦ୍ରକୁ ମାଛ ଧରିବାକୁ ଯାଇଛନ୍ତି ମତ୍ସ୍ୟଜୀବୀ। ଯିବା ପୂର୍ବରୁ କରିଛନ୍ତି ପୂଜା ଆରାଧନା।
ବୋଟ ଫୋଟ କାମ ଧନ୍ଦା ସରିଲାଣି, ଆଇସ୍ ଫାଇସ୍ ଲୋଡ ସରିଲାଣି, ଆଉ ଆଇସି 70 କେନେ, ତେଲ 3000, ଆଉ ମେସ୍ ପାଣି 5000 ଆ ପାଇଁ ସବୁ ଲୋଡ ସରିଛି। ଆଜି ବାହାରିକି ଯିବୁ। ତେଲ ପାଣି ଏଇ ସମସ୍ୟାରେ ଆମେ ଯାଇପାରୁନୁ। ଏବେ ତ ମାଲିକ ମାନେ କାଢିଛନ୍ତି, କଣ ହଉଛି ତାର ଠିକ ନାହିଁ। ଯାଉଛି ଫିସିଂ ବାହାରି ଆସିଲା ପରେ 8-10 ଦିନ 15 ଦିନ ପରେ ଆସିଲା ପରେ କଣ ହଉଛି, ତେଲ ଯଦି ମିଳିଲା ଫିସିଂ ହବ, ନହେଲେ ନାହିଁ ରହିବ ହାଟରେ। ଆଉ ଆମେ ହଇରାଣ ହବୁ ଲାଷ୍ଟକୁ।
ପ୍ରତିବର୍ଷ ଏପ୍ରିଲ 14ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସରକାର ଲଗାଇଥାନ୍ତି କଟକଣା। ଏହି 2 ମାସ ନୁହେଁ, କଇଁଛ କଟକଣା ଓ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଧ୍ୟ 6ରୁ 8 ମାସ ମାଛଧରା ବନ୍ଦ ରହିଥାଏ। ତେଲ ଓ ଆନୁଷଙ୍ଗିକ ସାମଗ୍ରୀର ମୂଲ୍ୟ ବୃଦ୍ଧି ନେଇ ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବି ସୁଫଳ ମିଳିପାରୁନାହିଁ।
ଏଇ ତିନିଟା ଫିସିଂ ଆମେ 2 ପଇସା ପ୍ରଫିଟ୍ ପାଇଥାନ୍ତୁ। ତାପରେ ପୁଣି ବୋଟ ହେଉଛି ତେଲ ସହଜେ ଫାଇନାଲ ନାହିଁ। 102 ଟଙ୍କାରେ ବୋଟ ଗଲେ, ଗଲା ପରେ ଯାହା ହବ ପ୍ରଫିଟ୍ ଆମେ ଦେଖିବୁ, ଯଦି ପ୍ରଫିଟ୍ ହବ କି ଲସ୍ ହବ ଆମେ କହିପାରିବୁନୁ। ତାପରେ ଷ୍ଟାଫ୍ ଯାଇଛନ୍ତି, ଯଦି ଆସନ୍ତି ଏ ବୟସରେ ଯଦି ତେଲ ଯଦି ପ୍ରଫିଟ୍ ନ ହେବ, ବୋଟ ପୁଣି ବନ୍ଧା ହେଇଯାଇପାରନ୍ତି। ପୁଣି ଆଉ ମାସେ 2 ମାସ ପରେ ହେଉଛି ଲଘୁଚାପ ଘନ ଘନ ଲାଗିବ, ଲଘୁଚାପ ସକାଶେ ବୋଟ ପୁଣି ବନ୍ଧା হবে।
କଟକଣା ଥିଲା ସରକାରଙ୍କ ତରଫରୁ ଯେ 200 ଲିଟରରୁ ଅଧିକା ନେଇପାରିବେନି, ଇଏ ଗୋଟେ ଅସୁବିଧା ଥିଲା। ଏବଂ ରେଟ୍ ବଲ୍କ ରେଟ୍ ହିସାବରେ 48 ଟଙ୍କା, ପ୍ରାୟ 48 ଟଙ୍କା ଅଧିକା ଥିଲା, ଯାହାକି ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ ଏକ ବଡ଼ ବୋଝ ଥିଲା। ଏବଂ ସରକାରଙ୍କ ଗୋଟେ କଟକଣା ଥିଲା ଯେ 200 ଲିଟର ତେଲ ନେଇପାରିବେନି। ଏସବୁ ବିଭିନ୍ନ ଅସୁବିଧା ନେଇ ସଂଘ ତରଫରୁ ଯେଉଁ ବନ୍ଦ ଥିଲା, ସେ କଟକଣା ମଧ୍ୟ ପ୍ରତ୍ୟାହାର ହୋଇଯାଇଛି। ଆମେ ମତ୍ସ୍ୟଜୀବୀମାନେ ଆଜି ଅନୁକୂଳ କରି ସମସ୍ତ ବୋଟ ଡଙ୍ଗାକୁ ଚାଲୁ କରିବା ପାଇଁ ଚେଷ୍ଟା ରଖିଛୁ।
ବୋଟ୍ ମାଲିକମାନେ ଭଗବାନଙ୍କ ଆଶୀର୍ବାଦ ନେଇ ବାହାରିଛନ୍ତି ସମୁଦ୍ରକୁ ମାଛ ଧରିବାକୁ। ଆଶା ରଖିଛନ୍ତି ସୁଫଳ ମିଳିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।